ଡିଲରଙ୍କ ପତ୍ନୀଙ୍କ ନାଁରେ ଅନ୍ତଦେୟ ଯୋଜନା, ଗରିବଙ୍କ ପାଖରେ ଲୁହ ଆଉ ଭୋକର ଯୋଜନା। କ୍ଷମତାର ଅପବ୍ୟବହାର ଶିକାରରେ ବଳି ପଡୁଛନ୍ତି ନିରୀହ ଜନସାଧାରଣ। ଏହି ଦୃଶ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ବାରମ୍ବାର ଆସୁଛି ସେହି ଡିଲର ଆଉ ସରପଞ୍ଚଙ୍କ ନାମରେ ଅଭିଯୋଗ। ଡିଲର ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ପତ୍ନୀଙ୍କ ନାମରେ ସେ କରିଛନ୍ତି ଅନ୍ତଦେୟ ଯୋଜନା। ଆଉ ଏଇ ଗରିବ ଅସହାୟମାନଙ୍କ ପାଇଁ ପ୍ରଶ୍ନବାଚୀ। ଶୁଣନ୍ତୁ କ'ଣ କହୁଛନ୍ତି ଡିଲର।
ହ୍ୟାଲୋ।
ନମସ୍କାର ଆଜ୍ଞା, ଆମର ଦକ୍ଷିଣଡିହା ପଞ୍ଚାୟତର ଓର୍ସିତା ଗାଁର ଡିଲର କହୁଥିଲେ ତ ଧ୍ରୁବ ବାବୁ?
ଆଜ୍ଞା।
ହଁ, ସେ ଆଜ୍ଞା ଟିକେ ଆପଣଙ୍କର ଦରକାର ପ୍ରତିକ୍ରିୟା ଯେ ଆପଣଙ୍କ ଅଞ୍ଚଳରେ ଜଣେ ରହିଛନ୍ତି ମିନତୀ ସାହୁ।
ଆଜ୍ଞା।
ହଁ, ତାଙ୍କର ପୂର୍ବରୁ ରାସନ କାର୍ଡରେ 5 ଜଣଙ୍କର ନାଁ ଥିଲା, ବର୍ତ୍ତମାନ ତାଙ୍କର 2 ଜଣଙ୍କର ନାଁରେ ମିଳୁଛି ସାମଗ୍ରୀ। ତ କଣ ପାଇଁ କଟିଛି କହିବେ, ଯୋଉ 3 ଜଣଙ୍କୁ ଦିଆଯାଉନି?
ସାର୍, ସିଏ ଗଦପୁର ବ୍ଲକ ତାଙ୍କ ଶାଶୁଘର।
ଆଜ୍ଞା।
ସିଏ ରହୁଥିଲେ ଓଡ଼ିଶା ଗଦପୁର, ସେ ଦିଟା ଗାଁ ହଉଛି ସେମ୍ ଗାଁ, ତା ପାଖାପାଖି।
ଆଜ୍ଞା।
ସିଏ ତାଙ୍କ ସେ 3 ଜଣଙ୍କ ନାଁ ଗଦପୁର ଗାଁରେ ଉଠଉଥିଲେ, ଏଠୁ ବି ଉଠଉଥିଲେ। ତେଣୁ ଆଧାର ଲିଙ୍କରେ କିଛି ପ୍ରଶ୍ନ ଉଠୁନଥିଲା।
ଆଜ୍ଞା।
ଉଠଉଥିଲେ, ଯେତେବେଳେ ଆଧାର ଲିଙ୍କ ହେଇଗଲା ସେ ଧରା ପଡ଼ିଗଲେ ଯେ ସେଠି ଉଠଉଛନ୍ତି ବୋଲି ମାଲ। ସେଠୁ ଏଠୁ ନାଁ କଟିଗଲା।
ଆଚ୍ଛା, ଆପଣଙ୍କ ଅଞ୍ଚଳର ଶକୁନ୍ତଳା ପଟ୍ଟନାୟକ କିଏ ରହିଛନ୍ତି?
ଆଜ୍ଞା।
କିଏ?
ହଁ, ଅଛନ୍ତି ଗାଁରେ ଜଣେ ଶକୁନ୍ତଳା ନାୟକ।
ଶକୁନ୍ତଳା ପଟ୍ଟନାୟକ।
ପଟ୍ଟନାୟକ କେହି ନାହାନ୍ତି ତ।
Shakuntala Patnaik, husband of Dhruba Patnaik.
ଆଜ୍ଞା।
କିଏ ନାହାନ୍ତି?
ହଁ, ପୁରା ନାୟକ, ସେଟା ପଟ୍ଟନାୟକ ନୁହଁ, ନାୟକ, ତ ରେକର୍ଡ ନାୟକ।
ନାଇଁ, ପଟ୍ଟନାୟକ ନା।
ହଁ, କୁହନ୍ତୁ, କହୁନାହାନ୍ତି।
ଧ୍ରୁବ ପଟ୍ଟନାୟକ, ପଟ୍ଟନାୟକ ନା ତାଙ୍କ ନାଁ?
ହଁ।
ସେ ଶକୁନ୍ତଳା ପଟ୍ଟନାୟକଙ୍କର କଣ ହେବେ, ହଜବେଣ୍ଡ?
ହଁ।
ଆଚ୍ଛା, ତାଙ୍କ ନାଁରେ ଅଛି ଅନ୍ତୋଦୟ କାର୍ଡ?
ଆଜ୍ଞା।
ଧ୍ରୁବ ପଟ୍ଟନାୟକ ଯିଏ କଣ କରନ୍ତି?
ଏଇ ଡିଲରସିପ ବା।
ଆପଣ ନିଜେ?
ଆଜ୍ଞା।
ଆପଣ ଡିଲରସିପ କରୁଛନ୍ତି, ଆପଣଙ୍କ ନାଁରେ ଡିଲର ଅଛି, ଆପଣଙ୍କ ପତ୍ନୀଙ୍କ ନାଁରେ ଅନ୍ତୋଦୟ ଯୋଜନା ଅଛି।
ଆଜ୍ଞା।
ଏଟା କେମିତି ହେଇପାରିଲା? ଆପଣ କରିଲେ ନା ଆପଣଙ୍କୁ ସରକାର ତରଫରୁ କରାଯାଇଛି?
ଆଗରୁ ହେଇଥିଲା ସାର୍, ବା ସରପଞ୍ଚ ଇଏ କରିଥିଲେ, ମାନେ ହେଲାଣି ଆମର 99 ମସିହା ଅନ୍ତୋଦୟ ହେଲା, ସେତିକି ହେଇଥିଲା।
ଆପଣଙ୍କର ଯେତେବେଳେ ହେଇଗଲା ଅନ୍ତୋଦୟ ଯୋଜନା, ତ ସେତେବେଳେ ଡିଲରସିପ ଆପଣ ଥିଲେ, ତ ଆପଣଙ୍କର ଡିଲରସିପ ଥିଲାବେଳେ ଆପଣ କେମିତି ଅନ୍ତୋଦୟରେ ରଖିଛନ୍ତି ଆପଣଙ୍କ ପତ୍ନୀଙ୍କ ନାଁ?
ସେତେବେଳେ ଆମର ନଥିଲା ଜମି, ଜମି 15 ଗୁଣ୍ଠ।
ନାଇଁ, ଯଦି ଏଠି ଜଣଙ୍କର ଆଧାର ଲିଙ୍କ ହୁଏ ତ କୌଣସି ଜିନିଷ ଯୋଗୁଁ ଜଣେ ଗରିବ ଅସହାୟର ନାଁ କଟି ଯାଉଛି, ତାକୁ ସହାୟତା ମିଳୁନି, ତ ଆପଣ ଡିଲର ହେଇକିରି
ଆଧାର ଦେଲେ କେମିତି ନା ହବନି? ଆଧାର ତ ଦେଲେ ନା ହେଇଯିବ ନା।
ଠିକ ଅଛି, ସେ ଆଧାର ଲିଙ୍କ ତ ଦେଲେ ନାଁ ଆସିବ। ତ ଆପଣ ଯେତେବେଳେ ଡିଲର ରହିଛନ୍ତି, ଆପଣଙ୍କ ପତ୍ନୀଙ୍କ ନାଁରେ ଡିଲର, ଆପଣଙ୍କ ପତ୍ନୀଙ୍କ ନାଁରେ ରହିଛି ଅନ୍ତୋଦୟ ଯୋଜନା, ତ ସେଠି କାହିଁକି ଆପଣ ରଖିଛନ୍ତି ଯେ ଡିଲର ହେଇକିରି ଅନ୍ତୋଦୟ ଯୋଜନା ନେବାରେ କିଏ ଆପଣଙ୍କୁ ସହଯୋଗ କରୁଛି ବା ପ୍ରଶାସନ ପାଖରେ ଆପଣ ଜଣେଇଛନ୍ତି ଯେ ଆପଣଙ୍କ ନାଁରେ ଅଛି ବୋଲି ଅନ୍ତୋଦୟ ଯୋଜନା?
ନାଇଁ।
ବାସ୍ତବରେ ସରକାରଙ୍କ ଯୋଜନା କାହା ପାଇଁ? ସରକାରଙ୍କର ରାସନ କାର୍ଡ ହେଉ ବା ଅନ୍ତୋଦୟ ଯୋଜନା ହେଉ, ଏ ଯୋଜନା କାହା ପାଇଁ କରାଯାଉଛି? ଏ ଯୋଜନାରେ କେଉଁମାନେ ରହୁଛନ୍ତି ଅନ୍ତର୍ଭୁକ୍ତ? ଯାହାକି ଏବେ କରୋନା ସମୟରେ ବା କରୋନା ସମୟରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ସାଂଘାତିକ ଘଟଣା। ଏମିତିକି ଦିନକୁ ଦୁଇ ମୁଠା ଦାନା ପାଉନଥିବା ବ୍ୟକ୍ତିଙ୍କୁ ମିଳୁନି ଅନ୍ତୋଦୟ କି ରାସନ କାର୍ଡର ଯୋଜନା, ହେଲେ ଯିଏ ଡିଲର ରହୁଛନ୍ତି ତାଙ୍କ ପତ୍ନୀଙ୍କ ନାଁରେ ଏଠି ଗଡ଼ୁଛି ଅନ୍ତୋଦୟ ଯୋଜନା। ଏଠି ଭୁଲ କାହାର? ଜଣେ ଅସହାୟ ବ୍ୟକ୍ତି କରୋନା ସମୟରେ ଯେତେବେଳେ ସରକାରଙ୍କର ସହଯୋଗ ବା ସରକାରଙ୍କର ସହାୟତା ପାଉନାହିଁ, ଏଥିପାଇଁ ଦାୟୀ କିଏ? ତ ପ୍ରଶାସନ ଏଠି ଅଣ୍ଟା ଭିଡ଼ିବ କି? ଏଭଳି ଅସାମାଜିକ ବା ଏଭଳି ଘୋଟାଲା ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ କି? ତ ଦେଖିନେବା କ'ଣ ଆସୁଛି ପ୍ରତିକ୍ରିୟା ଏବଂ ଯେଉଁ ଡିଲର ରହିଥିଲେ ସେ ମଧ୍ୟ କ'ଣ କହିଛନ୍ତି ଫୋନରେ, ସେ ପ୍ରତିକ୍ରିୟା ସାମ୍ନା କରୁଛୁ ଯେ କ'ଣ ରହିଛି ବାସ୍ତବ ଘଟଣା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ, ଘର ଓରିସ, ମିନତୀ ସାହୁ।
କ'ଣ ହେଇଛି ଆପଣଙ୍କ ପରିବାରରେ? କେମିତି କ'ଣ ଚାଉଳ ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି, କେତେ ଜଣ ସଦସ୍ୟ ଅଛନ୍ତି?
ଆମର 5 ଜଣ ସଦସ୍ୟ। 5 ଜଣ ସଦସ୍ୟ। 8 ମାସ ହେଲାଣି, ସେପ୍ଟେମ୍ବର ମାସରୁ 3 ଜଣଙ୍କର ଆମେ ପାଉନାହୁଁ ରାସନ, 2 ଜଣଙ୍କର ପାଉଛୁ।
କାହାର କାହାର ପାଉନାହାନ୍ତି?
ଆମ ମୋ ସ୍ୱାମୀ ଆଉ ମୋ ପୁଅ ଆଉ ମୋର।
3 ଜଣ ମିଳୁନି?
ନାଇଁ ସାର୍।
ମିଳୁଛି କାହାର କାହାର?
ମିଳୁଛି ମୋ ବୁଢ଼ୀ ମା ଆଉ ମୋ ଝିଅ।
ବର୍ତ୍ତମାନ ଅସୁବିଧାଟା ଡିଲର କ'ଣ କହୁଛନ୍ତି?
ଡିଲର କହୁଛନ୍ତି ତମର ଆସୁନି, ଲୋଡ଼ ନଉନି, ଅମକ ନଉନି। ଆମେ ବ୍ଲକକୁ ଯାଇ ଆଉ ବ୍ଲକକୁ 3 ଥର ଗଲୁଣୁ, ଏମ୍ଆଇ ସମ୍ପର୍କ କଲୁ। ଏମ୍ଆଇକୁ 3-4 ମାସ ତଳେ, ମାନେ ଯେଉଁ ଜାନୁଆରୀ ମାସରେ ଆମର ମିଳିଯାଇଥିଲା, ତା ପୂର୍ବରୁ ସେତିକିବେଳେ ଯେଉଁ ମିଳିଲା 3 ମାସର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ସେତେବେଳେ କହିଲେ ଯେ ତମେ ଦେଇଯାଅ ଏ ଯେଉଁ କାର୍ଡ଼, ତମର ଯାଇକି ଜାନୁଆରୀ ଏ ଯେଉଁ ଫେବୃଆରୀ 20ଟା ମିଳିବ। ଯେତେବେଳେ ଫେବୃଆରୀ 20ଟା ମିଳିଲା, ଡିଲର କହିଲେ ତମର ଏଥରକ ଆସିନି, ଆସନ୍ତା କୁଟାକୁ ନିଶ୍ଚୟ ଆସିବ। ସେଠୁ ଆମେ ବସିଲୁ। ଏଇ ଯେଉଁ ଏବେ ଦିଆହେଲା କରୋନା ଚାଉଳ, ଆମର ସେଇ 2 ଜଣଙ୍କ ଦିଆହେଲା, କିନ୍ତୁ ନେଟ୍ରେ ଶୋ କରୁଛି 5 ଜଣ। ସେଠୁ ଆମେ ଯେତେବେଳେ କହିଲୁ ଆମର 3 ଜଣଙ୍କ, 5 ଜଣଙ୍କ ଆସୁଛି, 2 ଜଣଙ୍କର ନା ନାଇଁ, ତମ ଚାଉଳ ଲିଷ୍ଟରେ ଆସୁନି। ତାପରେ ସେଇ 2 ଜଣଙ୍କର ଦେଲେ ତିନି ଥର ଚାଉଳ ଯେଉଁ 3 ମାସର।
ତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ଆମେ ଆଶା କରୁଛୁ ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୁଏତ ଏଭଳି ଅସହାୟ ବ୍ୟକ୍ତିଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଯେତେବେଳେ ଦିନକୁ ଦିନ ସେମାନଙ୍କର ଚଳିବାର ଯେତେବେଳେ ସମସ୍ୟା ଘଟୁଛି, ଯେ ସରକାରୀ ଅନୁଦାନକୁ ଅପେକ୍ଷା କରି ରହିଛନ୍ତି, ଯେ ସିଧାସଳଖ ଆଣୁଛନ୍ତି ସେଭଳି ଅଭିଯୋଗ, ତ ତାଙ୍କ ପାଖରେ ସରକାରୀ ଯୋଜନା କିଭଳି ପହଞ୍ଚିବ ଏବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ, ତ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏ ଘଟଣା ଉପରେ ହସ୍ତକ୍ଷେପ କରିବା ସହିତ ଏ କରୋନା ସମୟରେ ତାକୁ ସହାୟତା ଏବଂ ସହଯୋଗ ଯୋଗାଇ ଦେବା ଏବେ ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା ବେଳେ, ତ ଏ ଘଟଣା ସମ୍ପୃକ୍ତ ଥିବା ଏମ୍ଆଇ ଏବଂ ସ୍ଥାନୀୟ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବେ କେତେ ଦୂର ହେଉଛି ଜିଲ୍ଲାପାଳଙ୍କର ତାହା ସମୟ ସାପେକ୍ଷ। କାରଣ ସବୁଠୁ ବଡ଼ ଘଟଣା ଯେ ଡିଲରଙ୍କ ପତ୍ନୀ ନାଁରେ ରହିଛି ଅନ୍ତୋଦୟ ଯୋଜନା, ଆଉ ଏଠି ସାଧାରଣ ଜନତା ବା ଯେଉଁମାନେ ଅସହାୟ ବ୍ୟକ୍ତି ସେମାନଙ୍କୁ କିନ୍ତୁ ମିଳୁନି ଦୁଇ ମୁଠା ଦାନା। ତ ଦେଖିବା ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଘଟଣାକୁ ନେଇ କ'ଣ ନେଉଛି ପଦକ୍ଷେପ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜନାଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା।